ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଆଫ୍ଟର ବାଥ୍ ମୁଁ କ'ଣ କ'ଣ ଫେସ୍ରେ ବର୍ତ୍ତମାନ ରିସେଣ୍ଟ କ'ଣ ଆପ୍ଲାଏ କରୁଛି, ମାନେ ବର୍ତ୍ତମାନ ଦିନ ଗୁଡ଼ାକରେ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତିରେ ତ ମୁଁ ଘରେ ରହିଲେ ଫେସ୍ରେ କ୍ରିମ୍ ପାଉଡ଼ର ବେଶୀ ଲଗାଏନି, କିନ୍ତୁ ବର୍ତ୍ତମାନ ଯେହେତୁ କ୍ଲାଇମେଟ୍ ଅନୁସାରେ ନିଜ ସ୍କିନ୍ କେୟାର କରିବା ନିହାତି ଜରୁରୀ, ତ ଆଜି ଆପଣମାନଙ୍କ ସାଙ୍ଗରେ ସେଇଟା ହିଁ ସେୟାର କରିବି। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ତ ବର୍ତ୍ତମାନ ଯେହେତୁ ମୁଁ ଲଗେଇବା ପାଇଁ ଯାଉଥିଲି ଫେସ୍ରେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମଧ୍ୟ ଟିକେ ସେୟାର କରିଦେବି। ତ ଆଉ ଗୋଟେ କଥା ହେଲା, ମୋତେ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ ଯେ ଆପଣଙ୍କର ତ ଲେଫ୍ଟ ଗାଲରେ ପିଗମେଣ୍ଟେସନ୍ ଅଛି, ସେଇଟା କାହିଁକି କମୁନି? ଆପଣମାନେ ନିଜେ ଦେଖନ୍ତୁ, ଏଇଟା ହେଲା ମୋର ରାଇଟ୍, ଏଇଟା ହେଲା ଲେଫ୍ଟ। ଏଇ ଯେଉଁ ଚିହ୍ନ ଆପଣ ଦେଖିପାରୁଥିବେ, ଏଇ ଚିହ୍ନଟା, ଏଇଟା ଆଜ୍ଞା ପିଗମେଣ୍ଟେସନ୍ର ଚିହ୍ନ ନୁହେଁ। ମୋ ସ୍କିନ୍ ପିଗମେଣ୍ଟେଡ଼ ହେଇନାହିଁ। ଏଇଟା ହେଉଛି ଆକ୍ସିଡେଣ୍ଟର ଦାଗ, ଯେଉଁଟାକି ମୋର ଏଠି ଆଇବ୍ରୋ ବି ଟିକେ ନାହିଁ, ତା ସହିତ ଏଇ ଚିହ୍ନଟା ମଧ୍ୟ ରହିଛି। ତଥାପି ବହୁତ ମାନେ ଯେଉଁ ସ୍କିନ୍ କେୟାର କଲା ପରେ ଏଇଟା ମୋର ବହୁତ ହି ଲାଇଟ୍ ହେଇଗଲାଣି। ଏଇ ତଳ ଦାଗ ଗୁଡ଼ା ଦେଖିପାରୁଥିବେ, ବହୁତ କମିଯାଇଛି, ଖାଲି ଉପରେ ଜଷ୍ଟ ରହିଛି। ଯେହେତୁ ଏଇଟା ବହୁତ ପୁରୁଣା ଦାଗ ଆଉ ଏଇଟା ପିଗମେଣ୍ଟେସନ୍ ନୁହେଁ, ଏଇଟା ଆକ୍ସିଡେଣ୍ଟର ଦାଗ, ତ ଏଇଟା ଲିଭିବା ବହୁତ କଷ୍ଟ, ନ ଲିଭି ବି ପାରେ। ତେଣୁକରି ଏଇଟା ପିଗମେଣ୍ଟେସନ୍ ନୁହେଁ, ଏଇଟା କ୍ଲିଅର୍ କରିଦେଲି। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଏଇ ବର୍ଷା ଦିନରେ ଗୋଟେ ଲାଇଟ୍ ୱେଟ୍ ମେକଅପ୍ ଯଦି ଆପଣମାନେ ଚାହୁଁଛନ୍ତି, ଘରେ ବସିକି ନିଜର ସ୍କିନ୍ କେୟାର ସହିତ ମେକଅପ୍ ବି ହେବ, ତ ଯଦି ଚାହୁଁଛନ୍ତି ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଚାଲନ୍ତୁ, ତ ଫାଷ୍ଟ ଗାଧେଇକି ଆସିଲା ପରେ ଆପଣ ଭଲ ଭାବରେ ଟିକେ ଫେସ୍କୁ ପୋଛି ନେବେ, ମାନେ ପୁରା ଡ୍ରାଏ କରିଦେଇକି ତାପରେ ଆପଣମାନେ ଫେସ୍ରେ ଯାହା ଆପ୍ଲାଏ କରିବା କଥା କରିବେ। କିନ୍ତୁ ଆଜି ମୋ ସହିତ ମୁଁ ଯାହା ଆପ୍ଲାଏ କରୁଛି, ଟ୍ରାଏ କରନ୍ତୁ 3 ଡେଜ୍ ଏଇ ଜିନିଷକୁ ଆପ୍ଲାଏ କରିବା ପାଇଁ। ବହୁତ ସହଜ, କିଛି କଷ୍ଟ ନୁହେଁ କି ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିବନି, ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଫାଷ୍ଟ ହେଉଛି ମୋର ଆଲୋଭେରା ଜେଲ୍। ବର୍ତ୍ତମାନ ନୁହେଁ, ମୁଁ ଖରା, ବର୍ଷା, ଶୀତ ସବୁବେଳେ କ୍ରିମ୍ ପୂର୍ବରୁ ହେଉ ବା ପାଉଡ଼ର ଲଗାଇବା ପୂର୍ବରୁ ହେଉ ବା ମେକଅପ୍ କରିବା ପୂର୍ବରୁ ହେଉ, ମୁଁ ଆଲୋଭେରା ଜେଲ୍ଟାକୁ ଫେସ୍ରେ ଆପ୍ଲାଏ କରେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ମୁଁ କୌଣସି କ୍ରିମ୍ ୟୁଜ୍ କରୁନି। ଆପଣମାନେ ଧୀରେ ଧୀରେ ଦେଖିପାରିବେ, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫାଷ୍ଟ ମୁଁ ଏଠି ନେଲି ଆଲୋଭେରା ଜେଲ୍। ଦେଖନ୍ତୁ, ଏତିକି ନେଇଛି। ତ ଫାଷ୍ଟ ଆମେ ଚାରିଆଡ଼େ ଲଗେଇଦେବା। ମୁଁ ଫେସ୍ରେ କିଛି ବି ଆପ୍ଲାଏ କରିନଥିଲି। ଇଏ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ, ଆପଣଙ୍କ ସ୍କିନ୍ରେ ହେଉଥିବା ବ୍ରଣ ଦାଗ ଚିହ୍ନକୁ ଦୂର କରିବ। ତା ସହିତ ଯାହା ବି ୟାପରେ ଆପଣମାନେ ଲଗେଇବେ, ଗୋଟେ ଷ୍ଟିକି ହେଇକି ରହିବ, ଯେଉଁଟାକି ଆପଣମାନେ ମେକଅପ୍ ଫିକ୍ସର ଲଗାଉଛନ୍ତି ନା, ସେଇ ଟାଇପ୍ର ରହିବ। ବିଲକୁଲ ବି ଚିପଚିପା ବି ହେବନି, ବେଶୀ ସ୍ୱେଟିଂ ବି ହେବନି। ଆଉ ଘରେ ରହିଲେ ଏଣୁ ତେଣୁ ଜିନିଷ ଲଗେଇବା ଅପେକ୍ଷା ଏମିତି ନ୍ୟାଚୁରାଲି ଏଇସବୁ ଜିନିଷ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ବି ପାଇବେ ଆଉ ସ୍କିନ୍ କିଛି ଖରାପ ହେବନି। ଯେକୌଣସି କେମିକାଲ ବାଲା ପାଉଡ଼ର ହଉ, କ୍ରିମ୍ ହଉ, ୟା ପରେ ଲଗେଇଲେ ମଧ୍ୟ ସ୍କିନ୍ କିଛି ଖରାପ ହେବନି। ତ ଦେଖିପାରୁଥିବେ, ମୁଁ ଫେସ୍ରେ ଭଲ ଭାବରେ ଆକୁ ଭଲ ଭାବରେ ଭଲସେ ଫେସ୍ରେ ମିଶାଇ ଦେବେ ପୁରା। ତ 5 ମିନିଟ୍ ଲାଗିବ ଏଇଟା ଫେସ୍ରେ ପୁରା ଅବଜର୍ଭ ହେବା ପାଇଁ। ଏହାଦ୍ୱାରା ଯଦି ଆପଣଙ୍କର ଆଖି ତଳ କଳା ମଧ୍ୟ ହେଇଥିବ ନା, ଦେଖିବେ ଧୀରେ ଧୀରେ ସେଇଟା ମଧ୍ୟ ବହୁତ ବଢ଼ିଆ ଭାବରେ ଦୂର ହେଇଯିବ। ଯଦି ଘେରା ପୁରା ଆସିଯାଇଛି, ଆପଣ ବହୁତ ସାରା ମାନେ ଡକ୍ଟରଙ୍କଠୁ ଆଣିକି ଲଗେଇ ସାରିଲେଣି ଆଉ ସେଇଟା ଭଲ ହେଇନି, ଆଲୋଭେରା ଜେଲ୍ ଲଗାନ୍ତୁ, ଡେଫିନେଟଲି ଆପଣଙ୍କର ଭଲ ହେଇଯିବ। ତ ଦେଖିପାରିବେ ଆପଣ, ଧୀରେ ଧୀରେ ଫେସ୍ରେ ବଢ଼ିଆ ଭାବରେ ଅବଜର୍ଭ ହେଇଗଲା ମୋର ଆଲୋଭେରା ଜେଲ୍ ଆଉ ଫେସ୍ ଗୋଟେ ବହୁତ ବଢ଼ିଆ ସାଇନ୍ ମଧ୍ୟ ଦେଉଛି। ନିଜେ ଯେତେବେଳେ ଲଗେଇବେ, ଆପଣମାନେ ବେଶୀ ଭଲସେ ଜାଣିପାରିବେ। ତାପରେ ବର୍ତ୍ତମାନ ଏବେ କିଛି ଦିନ ହେଲା ମୁଁ ପଣ୍ଡସ୍ ମ୍ୟାଜିକ୍ ପାଉଡ଼ର ଲଗାଉଛି। ଏଇଟା ସ୍କିପ୍ କରିପାରିବେ, ଆପଣ ଯେଉଁ ପାଉଡ଼ର ଲଗାଉଛନ୍ତି ଲଗେଇ ପାରିବେ। ମୁଁ ଏତିକି କ୍ୱାଣ୍ଟିଟିର ନେଇକି ଫେସ୍ରେ ଜଷ୍ଟ ଖାଲି ଟିକେ ଲଗେଇବି। ଦେଖନ୍ତୁ, ୱିଦାଉଟ୍ କ୍ରିମ୍ରେ କେବଳ ଆଲୋଭେରା ଜେଲ୍ ଆଉ ପାଉଡ଼ରରେ ଫେସ୍ କେତେ ବଢ଼ିଆ ଦେଖାହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କୁ ବିଲକୁଲ ବି ହେଭି ଫିଲ୍ ହେବନି, ମାନେ ବହୁତ ଅଧିକା ଯେମିତି ମେକଅପ୍ ଲଗେଇଛନ୍ତି ସେମିତି କିଛି ବି ଫିଲ୍ ହେବନି। ତ ମୁଁ ଏବେ ଲଗେଇ ନେଲି ଫେସ୍ରେ, ଆଉ କିଛି ବି ଲଗେଇବାର ନାହିଁ। ତ ବର୍ତ୍ତମାନ ଆମେ ଲଗେଇବା ଗୋଟେ ଟିକିଲି, ତାପରେ ଟିକେ ଲିପ୍ ବାମ୍। ଯେହେତୁ ମୁଁ ଟିକେ ହାଲକା ଲିପଷ୍ଟିକ୍ ଲଗେଇଥିଲି, ତା ଉପରେ ମୁଁ ଟିକେ ଲିପ୍ ବାମ୍ ଲଗେଇଲି।
ଲିପଷ୍ଟିକ୍ଟା ବର୍ତ୍ତମାନ ଭିଡ଼ିଓ କରୁଛି ବୋଲି ମୁଁ ଲଗେଇଛି, ନହେଲେ ନର୍ମାଲି ମୁଁ ଏଇ ଲିପ୍ ବାମ୍ ହିଁ ଲଗାଏ। ଏଇଟା ଗୁଡ୍ ଭାଇବ୍ସର। ଯଦି ଟ୍ୟାଗ୍ କରିପାରିବି, ତାହେଲେ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେବି। ବହୁତ ବଢ଼ିଆ। ଏଇଟା ଛୋଟ ଛୁଆଙ୍କୁ ମଧ୍ୟ ଲଗେଇ ପାରିବେ। ମାନେ ଓଠରେ ନା ଗୋଟେ ନ୍ୟାଚୁରାଲି ଆପଣଙ୍କୁ ପିଙ୍କ ଦେବ, ତା ସହିତ ଓଠଟା ବହୁତ ମଏଶ୍ଚର କରିକି ମଧ୍ୟ ରଖିବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ ମୋର ଆଜିର ମେକଅପ୍ଟା ରେଡ଼ି ହେଇଯାଇଛି। ଆଉ ଆପଣ ନିଜେ କୁହନ୍ତୁ, ଆପଣ ଏତେ ସାରା ହେଭି ମେକଅପ୍ କରିକି ମଧ୍ୟ ଏମିତି କଭରେଜ୍ ବିଲକୁଲ ବି ପାଇବେନି। ତ ଦେଖିପାରୁଥିବେ, ଆଉ ଟିକେ ଆଖିରେ କାଜଲ ମଧ୍ୟ ଲଗେଇଛି। ମାତ୍ର 5ରୁ 7 ମିନିଟ୍ ଆପଣମାନଙ୍କୁ ଲାଗିବ ଆଉ ଏଇଟା ରେଗୁଲାର ଆପଣମାନେ କରିପାରିବେ। ଏଥିରେ କିଛି ସ୍କିନ୍ ଖରାପ ହେବାର ନାହିଁ, ଫେସ୍ ବହୁତ ବଢ଼ିଆ ଦେଖାଯିବ ଆପଣଙ୍କର। ଆଉ ଆପଣ ଯେଉଁଟା ହେଭି ମେକଅପ୍ ନେଇକି ଆପଣ ଫେସ୍ରେ ଲଗେଇଲେ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି ନା, ଇଏ ସେଇ ପ୍ରୋବ୍ଲେମକୁ ଦୂର କରିପାରିବ। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ କାମରେ ନିହାତି ଆସିବ। ଏଇ ଦୁଇଟି ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ସ୍କିନ୍କୁ ଭଲ ରଖିବା ସହିତ ଫେସ୍ରେ ଗୋଟେ ବହୁତ ସୁନ୍ଦର ମେକଅପ୍ ମଧ୍ୟ ଦେଇପାରିବେ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ।